ଦେଖେ ଦେଖେ, ଟିକିର ଭଲ, ଆଇର ଭଲ, ମାଇର ଭଲ।
ନମସ୍କାର, ଜୟ ଜଗନ୍ନାଥ। ମୁଁ ରୁନି ଆପଣମାନଙ୍କୁ ସ୍ୱାଗତ କରୁଛି ମୋ ୟୁଟ୍ୟୁବ୍ ଚ୍ୟାନେଲକୁ। ଆଶା କରୁଛି ଆପଣମାନେ ବହୁତ ଭଲରେ ଥିବେ। ମୁଁ ବି ବହୁତ ଭଲରେ ଅଛି। ତ ଆଜିର ଭିଡ଼ିଓଟି ଷ୍ଟାର୍ଟ କରିବା ପୂର୍ବରୁ ମୁଁ ଆପଣମାନଙ୍କୁ କହି ରଖୁଛି, ମୋ ଚ୍ୟାନେଲରେ ଯେଉଁମାନେ ନୂଆ ଅଛନ୍ତି, ଚ୍ୟାନେଲକୁ ପ୍ରଥମେ ସବସ୍କ୍ରାଇବ୍ କରିନେବେ, ପାଖରେ ଥିବା ଅଲ୍ ବେଲ୍ ଆଇକନ୍କୁ କ୍ଲିକ୍ କରିନେବେ, ଯାହାଫଳରେ ମୋ ନୂଆ ନୂଆ ଭିଡ଼ିଓର ନୋଟିଫିକେସନ୍ ସର୍ବପ୍ରଥମେ ଆପଣଙ୍କ ପାଖରେ ପହଞ୍ଚିପାରିବ। ଭିଡ଼ିଓଟି ଭଲ ଲାଗିଲେ ଲାଇକ୍, କମେଣ୍ଟ, ସେୟାର କରିବେ। ତ ଆଜି ହେଉଛି ସାବିତ୍ରୀ ଅମାବାସ୍ୟା। ମୁଁ ତ ସକାଳୁ ଆମେ ଗାଧୋଇ ପାଧେଇ ଆମେ ମନ୍ଦିର ଯାଇକି ଆସିଲାଣୁ। ଭାଉଜ, ଭାଇ, ନାନା, ମୁଁ ଯାଇଥିଲୁ। ଦେଖୁଥିବେ, ଆପଣ ଦେଖିପାରୁଥିବେ କି ମା ଭଗବତୀଙ୍କର ସିନ୍ଦୁର ଲଗେଇଛି। ତ ମନ୍ଦିର ବହୁତ ଜାମ୍ ହେଇଥିଲା, ସେଥିପାଇଁ ମୁଁ କିଛି ଭିଡ଼ିଓ ବନେଇ ପାରିଲାନି। ଏବେ ତ ମୁଁ ଘରକୁ ପଳେଇ ଆସିଲାଣୁ। ମୁଁ ଏବେ ଛାତ ଉପରକୁ ଆସିଛି ଶୁଖେଇବା ପାଇଁ ଲୁଗା ହେରିକା। ତ ଚାଲନ୍ତୁ, ଏବେ ଯିବା ତଳକୁ, ଦେଖିବା କ'ଣ ସବୁ ହେଉଛି, କେମିତିକା ଲୁଗା ସବୁ, ଶାଢ଼ୀ କେମିତି ସବୁ ପିନ୍ଧିଛନ୍ତି ଭାଉଜ ବୋଉ ହେରିକା। ତ ଚାଲନ୍ତୁ, ଡେରି ନକରି ଏବେ ଆଜିର ବ୍ଲଗ୍କୁ ଷ୍ଟାର୍ଟ କରିବା।
ସକାଳୁ ପୂଜା କରି ପଳେଇଲଣି ସବୁ। ଭାଙ୍ଗିନି ତ। ଆମର ଚାରିଟା ଆମର ନେଇଥିଲି ବା। ଆଉ ରଖିଦେଇଛନ୍ତି ନା, ବାଉଳରେ କାଢ଼ି ଦେଇଥିବେ। ଏକା ଦିଟା ତମର ଖାଲି ଲେସ୍ ଲାଗିଛି। ପଚାରୁନ, ଆସିବ କି ନେଇକି ଦବ।
ତ ମୁଁ ଏବେ ତ ଯାଉଛି ନାନା ଆଉ ଭାଉଜଙ୍କର ନୂଆ ଲୁଗା ଯେଉଁ ହେଇଥିଲା, ତ ସେ ନୂଆ ପିନ୍ଧିବେନି, ମୁଁ ତାକୁ ଘୁରେଇ ଯିବି। ମୁଁ ଆଗ ପିନ୍ଧିଦେବି, ତାପରେ ସେମାନେ ପିନ୍ଧିବେ। ସେମାନେ ନୂଆ ପିନ୍ଧିବେନି କ'ଣ ପାଇଁ, ସେଇଟା ଆପଣମାନେ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିକି ରଖିଥାନ୍ତୁ। ଆଉ ମୁଁ ସେ କ'ଣ ପାଇଁ ନୂଆ ପିନ୍ଧିବେନି କ'ଣ, ସେ ଭିଡ଼ିଓ ଅପଲୋଡ଼ କଲେ ଆପଣମାନେ ଜାଣିପାରିବେ। ତ ଚାଲନ୍ତୁ ଯିବା, ସେମାନଙ୍କ ଶାଢ଼ୀ ଟିକେ ମୁଁ ଘୁରେଇକି ଦେଇଦେବି, ତାପରେ ସେମାନେ ସେ ପିନ୍ଧିବେ। ଚାଲନ୍ତୁ।
ଏଇଟା ବି ସେ ପିନ୍ଧିବେ, ତାଙ୍କୁ ବି ଗରମ ହବ।
ହଁ ପରା।
ଲୁଗା କହୁଛ, ସାୟା ବ୍ଲାଉଜ କହୁଛ।
ଆରେ ହଁ, ସତରେ ପିନ୍ଧିଦିଅ, ସାୟା ବ୍ଲାଉଜ ପିନ୍ଧିଦିଅ। ବ୍ଲାଉଜ ଖାଲି ଦେହରେ ପକେଇଦିଅ, ସାୟା ଗୁଡ଼ା ନୂଆ ବି ନା।
ସାରୁ ଏଇଟା ଉଲ୍ଟା ଏପଟେ। ନୂଆ ଷ୍ଟାଇଲ୍। ତୁ ସେଠି ଖାଇବା ସନ୍ଧାନ କରୁଛୁ ସାବିତ୍ରୀ ନ କରିକି। ଗୋଟେ ନୂଆ ଷ୍ଟାଇଲ୍, ସମସ୍ତେ ବାଁ ପଟେ ମୋର।
ଡାହାଣ ପଟେ ପିନ୍ଧା ହେଇଛି।
ନାନାଙ୍କ ଶାଢ଼ୀଟା ବି ଆଣିକି ପିନ୍ଧି ଦେଇଦିଅ ନାନାଙ୍କ କାଳେ ସେପଟେ। ଖାଇଲ? ହେ, କହିବି କ୍ଷୀର ଆଣିବି, ବାନାନା ସେକ୍ କଲେ ପିଇବ। ରୁହ, ଫୋନ୍ଟା ମୁଁ ନିଜେ ପିଏନି ତ ସେଥିପାଇଁ। ଆପେଲ୍ ଆଉ କଦଳୀ ପକେଇ କରିଦେଲେ ହେବ ନା? ପିଇବଟି? ସିଏ ଟିକେ ନୂଆ ଷ୍ଟାଇଲରେ ପିନ୍ଧୁଛନ୍ତି।
ଓଲଟା ଯୋଉ ଏପଟିଆ ବାନ୍ଧୁଛୁ, ସେଥିପାଇଁ ଡାହାଣ ପଟିଆ।
ବାଁ ପଟେ ବାନ୍ଧିଥିବ। ଗୋଟେ କ୍ଷୀର ପ୍ୟାକେଟ୍ ଆଣିଥିବ, କ୍ଷୀର ପ୍ୟାକେଟ୍। ହଁ, ନେଇ ଆସ ଦହିବରା ତାଙ୍କ ପାଇଁ। ହୁଁ।
ମତେ ପାଉନି ତମ ଲୁଗାଟା। ପାଉନି।
ହଁ।
ବାନ୍ଧି ଦେଇଛୁ ଅଣ୍ଟାରେ ଅଧିକା, ସେ ଜାକି ଜୁକି ହେଇଯିବ ନା। ଭଲ ଟିକେ ପିନ୍ଧେଇ ଦଉନ, ଫଟୋ ଉଠେଇବି।
ପିନ୍ଧୁନ, ସେଇ ଶାଢ଼ୀଟା ପିନ୍ଧିଦିଅ। ବ୍ଲାଉଜ ହବନି। ଓଲା। ହଁ, ସେଇଟା ଭଲ ଦେଖାଯାଉଛି, ପିନ୍ଧୁନ। ବ୍ଲାଉଜ ସାୟା ସବୁ ପିନ୍ଧିଦିଅ। ହୁଁ। ହୁଁ, ଖସରାଟା ନା? କୁଞ୍ଚ କରି ଲାଭ କ'ଣ? ତମେ ତ ସେମିତି। ହଁ। ହଁ।
ସାବିତ୍ରୀ କରିକି ଶୋଇଛି ଏଠି ସକାଳୁ। ନେ ପିନ୍ଧି। ହଁ, ରେଡ଼ି ଆଉ ହେଇଛି, ହେଇଛି, ରେଡ଼ି। ଉଠୁନୁ, ସାବିତ୍ରୀ କରିକି ମୁଁ ଶୋଇଛି ଲୁଗା ଧରି, କହୁଛି ଗରମ ହଉଛି।
ରାଜ କୁଆଡ଼େ ଯାଇଛି? ଖାଇବୁନି କଣ ସେ?
ଖାଇକି ଆଇଲେ, ତାଙ୍କ ପାଇଁ ନେଇକି ଯାଇଛନ୍ତି। ଆମେ ଖାଇଦେଲୁନି।
ଯାଉନୁ ପିନ୍ଧିବୁ। ରହବେ। ସାବିତ୍ରୀ ଅରୁଆ ଦହିବରା ବା। ହଁ ବା, ଖାଇଦିଅ ଦହିବରା। ମୋର ସଇଲେ ସାବିତ୍ରୀ। ନୂଆ ନୂଆ ଦେଖିଆ।
ହାପି ବର୍ଥଡେ ନା ତମର ହାପି ବର୍ଥଡେ?
ବାପାର ଝିଅ କେକ୍ କାଟିବନି। ସାବିତ୍ରୀ କରୁଛୁ, ମୁଣ୍ଡିଆ ମାରୁନୁ। ସିଏ ଏଇ ଇଏ କିଏ? ସିଏ କିଏ?
କିଏ ଚିହ୍ନିନୁ ତାଙ୍କ?
ଏଇ ହେ, ବାପାର ହାପି ବର୍ଥଡେ ଟି କହିଲୁ। ହାପି ବର୍ଥଡେ ଟୁ you କହିଦେ। ହାପି ବାନାନା ସେକ୍ ପିଇଦେ। ସାବିତ୍ରୀ କରୁଛୁ, ପିଇ। ତୁ ବା ମୁଣ୍ଡିଆ ମାରିନୁ ତୋ ଜଇଁକୁ। ଭିଡ଼ିଓ କଲ୍ କରି ଥୋଇକି ମୁଣ୍ଡିଆ ମାରୁନୁ। ଆଉ କଣ? ହଁ, ବାନାନା ସେକ୍। ଇଏ ପିନ୍ଧିଲା ନୂଆ ଲୁଗା ଶୋଇକି ଉଠିକି। ତମ ଦି ଜଣଙ୍କର ଏକା କଲର ନା?
ତୁ ଦେଖ, ମୋ ନୂଆ ଚଢେଇ ଅଛି, ଚଢେଇ କହିଦେ।
ଶ୍ରୀର ଗିଗିଟା, ଶ୍ରୀର ଭଲ ନୁହଁ।
ଗିଗିଟା ମୋର ନୂଆ ନୂଆ।
ଶ୍ରୀର ଭଲ ନୁହଁ।
ନାଲି ନାଲି ନୂଆ ନୂଆ।
ଦେଖେ ଦେଖେ, ଟିକିର ଭଲ, ଆଇର ଭଲ, ମାଇର ଭଲ।
ଏଇଟା ନା ଟିକିର ସବୁ ଲାଗିଛି। ତମର ନାହିଁ? ଏଇଟା ନା ଟିକିର ଲାଗିଛି, ମୋର ଲାଗିଛି ଏଇଠି।
ଏ ତୁ ସାବିତ୍ରୀ କରୁଛୁ? ତୁ ସାବିତ୍ରୀ କରୁଛୁ? ଦେଖେ ଦେଖେ, ମାଇର ଭଲ, ମାଇର ଭଲ।
ତମର ଚୁଡ଼ି କାଇଁ ଏଠି? ଏଇ ଏଇ ଶ୍ରୀ ଶ୍ରୀ।
ଦେଖେଇଲୁନୁ, ମୋର ବ୍ରେସଲେଟ୍ ଅଛି।
ଚୁଡ଼ି କାଇଁ କାଇଁ କାଇଁ?
ବ୍ରେସଲେଟ୍ ଦେଖେଇ।
ନାଇଁ ନାଇଁ, ମୋର କେତେଟା ଦେଖିଲ? ମୋର କେତେଟା? ତମର ନାଇଁ।
ତୁ କହିଦେ, ମୋର ନୂଆ ନୂଆ ନୂଆ।
ନାଇଁ ନାଇଁ, ନୂଆ ନୁହଁ, ଗିଗିଟା।
ତୁ କହିଦେ ମୋର।
ରେଡି ଆଉ।
ଟିକେ ଟିକେ।
ଦେଖିଆ।
ଦେଖ ଟିକେ କେମିତି ହେଲା।
ଦେଖିଆ।
ଏ
ବଢିଆ ଦେଖାଯାଉଛି ଏଇ ଶାଢୀଟା। ସାବିତ୍ରୀ କରିଥିଲୁ?
ସିନା ଟିକେ ଭଲ ଲାଗିବ।
ରହିତେ ସାଇଜ କଲେ ନହେଲେ ଯିବୁନି, ନହେଲେ ଯିବୁନି। ତା ବ୍ଲାଉଜ ଗଳି ପଇଲି। ହଁ, ଟିକେ ସାଇଜ କରିଦେ। ହଁ, ହେଲା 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 ହେଲା। Wow wow.
ଅନେଇଲୁ।
କାଇଁଆ? ତୁ ଶାଢ଼ୀ କଣ ହେଲା ତୋର?
ମାମା।
ତୋ ଶାଢ଼ୀ?
ଚକୋଲେଟ ଦେଲେଣି କାହାକୁ ଯା।
ଇଆର ସାବିତ୍ରୀ ସରିଗଲା।
ଚକୋଲେଟ ଖାଇଦିଅ, ଖାଇଦିଅ, ତମେ ଖାଇଦିଅ।
କଣ କଲୁ କିଲୋ ତୁ ଏଇଟା?
ଖାଇଦେଲି, ଖାଇଦେଲି, ସେଇଠି ଫୋପାଡ଼ିଲି।
ତ ଆଜି ଆମର ରୋଷେଇ ହେଇନି କିଛି। ମନ୍ଦିରରୁ ଆସିବ ଅନ୍ନ ମହାପ୍ରସାଦ ଅଭଡ଼ା, ଯାଉଛି ଏବେ ଆଣିବାକୁ। ଚାଲନ୍ତୁ ଯିବା। ତ ମୁଁ ଯାଇଥିଲି ଅଭଡ଼ା ଆଣିବାକୁ ସେପଟେ ଭାଇ ସାଙ୍ଗ ଜଣଙ୍କ ଘରକୁ, ଅଭଡ଼ା ନେଇକି ପଳେଇ ଆସିଲି। ଏବେ ଦେଖନ୍ତୁ, ଏଠି ଶ୍ରୀ ଶୋଇପଡ଼ିଲାଣି ଖାଇକି। ତ ଚାଲନ୍ତୁ ଯିବା, ଅଭଡ଼ା ଦେଖିବା କ'ଣ କ'ଣ ଆସିଛି, ଖାଇବା ଚାଲନ୍ତୁ।
ତ ଏଇଠି ଆମର ଆସିଛି ଅଭଡ଼ା। ଦେଖନ୍ତୁ, ଭାତ, ଡାଲି, ଆଉ ଗୋଟେ ଶାଗ, ଆଉ ଗୋଟେ ତରକାରୀ ଆଉ ଖଟା। ଏଇଠି ବୋଉ ଖୋଲୁଛି ସବୁ, କୋଡ଼ୁକା ଖୋଲୁଛି ସବୁ, ପଲିଥିନ୍ ଖୋଲୁଛି, ବାପାଙ୍କୁ ଖାଇବାକୁ ଦେବ, ତାପରେ ଆମେ ସମସ୍ତେ ଖାଇବୁ। ତ ଦେଖନ୍ତୁ।
ଖାଇବା ପିଇବା ସରିଲା, ଏବେ ଚାଲନ୍ତୁ ଟିକେ ଶୋଇବା। ଉଠିଲେ ଆପଣମାନଙ୍କ ହାତରେ କଥା ହେବା।
ତ ସମସ୍ତଙ୍କୁ ଶୁଭ ସନ୍ଧ୍ୟା। ମୁଁ ଶୋଇକି ଉଠିଗଲାଣି। ଚାଲନ୍ତୁ ଏବେ ପଣା ବନେଇବା। ପଣା ଏଗୁଡ଼ା ଆମର ଭୋଗ ଥିଲା, ଯେଉଁ ସକାଳେ ଭୋଗ ହେଇକି ଆସିଥିଲା, ସେଗୁଡ଼ା ଥୁଆ ହେଇଥିଲା। ତ ମୁଁ ଭାବିଲି ସେଗୁଡ଼ା ଫୋପଡ଼ା ହେବ କାହିଁକି, ତାକୁ ମିଶାଇକି ପଣା କରିଦେବା। ତ ଦେଖନ୍ତୁ, ମୁଁ ଏଠି କଦଳୀ ନେଇଯାଇଛି। କଦଳୀରେ ଚିନି ପକାଇକି ତାକୁ ଚକୁଡ଼ୁଛି। କଦଳୀରେ ଚିନିଟା ପକାଇକି ଚକୁଡ଼ି ଦେଲେ କଦଳୀଟା ଭଲସେ ଚକୁଡ଼ି ହେଇଯିବ। ତାପରେ ମୁଁ ଏଠି ସେଇ ଭୋଗ ଆମ୍ବ ଥିଲା, ଭୋଗ ଆମ୍ବକୁ ଏମିତି କାଟିକି ଛୋଟ ଛୋଟ ପକାଇକି ତାକୁ ବି ଚକୁଡ଼ି ଦେଇଛି। ତା ସହିତ ପୁରା ଭଲସେ ଚକୁଡ଼ି ଦେବା। ଦେଖନ୍ତୁ, ଆମ୍ବ ଟାକୁଆ ଗୁଡ଼ା ବି ଏମିତି ତାକୁ ଆମେ ସେ ପଣା କଦଳୀ ଦେହରେ ଭଲସେ ଚକୁଡ଼ି ଦେବା ପୁରା, ଯେମିତି ଆମେ କଦଳୀକୁ ଚକଡ଼ିଲେ ସେମିତି ଆମ୍ବକୁ ବି ଚକୁଡ଼ି ଦେବା ଭଲସେ। ଆମ୍ବ ଆମର ଭୋଗ ହେଇକି ଥିଲା ବୋଲି ମୁଁ ତା ଦେହରେ ପକାଇଦେଲି ଭୋଗ ଆମ୍ବ ଗୁଡ଼ା। ତ ଏମିତି ତାକୁ ଭଲସେ ଚକୁଡ଼ି ଦେବା ଆମେ। ତ ଦେଖନ୍ତୁ, ଏଇଠି ଆମର ଆମ୍ବ ବି ଭଲସେ ଚକୁଡ଼ି ହେଇଯାଇଛି। ତା ଦେହରେ ମୁଁ କିଛି କାଟିକି ନେଇଥିଲି ସେଉ, ଅଙ୍ଗୁର ଆଉ କିଛି ବେଦେନା। ତ ସେଗୁଡ଼ାକୁ ଆମେ ପକାଇଦେବା ତା ଭିତରେ। ଏସବୁ ଭୋଗ ଫଳ ହିଁ ସବୁ ମୁଁ ମିଶେଇକି କରୁଛି। ତ ଦେଖନ୍ତୁ, ପକାଇକି ତାକୁ ଭଲସେ ଆମେ ଏମିତି ଗୋଳେଇ ଦେବା। ତାପରେ ଆମେ ଏଠି କ୍ଷୀର ଆଡ଼୍ କରିଦେବା। କ୍ଷୀର ଆଡ଼୍ କରିକି ତାକୁ ଭଲସେ ଆମେ ପୁରା ମିକ୍ସ କରିଦେବା, ଯେମିତି କଦଳୀ ଆମ୍ବ ଆମେ ଚକଡ଼ା ଥିଲେ ସେ କ୍ଷୀର ସହ ଯେମିତି ଭଲସେ ପୁରା ମିଶିଯିବ। ଯେହେତୁ ଆମ୍ବଟା ପଡ଼ିଛି ପଣାରେ, ସେଥିପାଇଁ ପଣାର କଲର୍ଟା ଚେଞ୍ଜ ହେଇଗଲା, ଅରେଞ୍ଜ ଅରେଞ୍ଜ କଲର୍ ଟାଇପ୍ର।
ତାପରେ ମୁଁ ଏଠି କୋରା ନଡ଼ିଆ ରଖିଥିଲି, ତ ସେ ସବୁ ବି ପକାଇଦେଲି ସବୁ ପଣାରେ। ତାପରେ ତାକୁ ଆମେ ଭଲସେ ଘାଣ୍ଟି ଦେବା। ତ ଦେଖନ୍ତୁ, ପଣାରେ ମୁଁ ଜମା ବି ପାଣି ଦେଇନି। ତା ଦେହରେ ଆମେ ବରଫ ପକାଇବା, ସେଥିପାଇଁ ମୁଁ ପାଣି କିଛି ଦେଇନି। ତ ଏଠି ମୁଁ ଦେଖନ୍ତୁ କିଛି ବରଫ ପକାଇ ଦେଇଛି। ତାପରେ ମୁଁ ଏଠି ଶାଗୁ କିଛି ଥିଲା ସକାଳର ବତୁରା ଶାଗୁ, ତ ଶାଗୁ ଟିକେ ପକାଇଦେବା। ଶାଗୁଟା ପକାଇଲେ ପେଟ ଥଣ୍ଡା ରହିବ। ତାପରେ ଲାଷ୍ଟକୁ ମରିଚ ଗୁଣ୍ଡ ଟିକେ ପକାଇଦେବା। ତ ଦେଖନ୍ତୁ, ହେଇଗଲା ଆମର ପଣା ପ୍ରସ୍ତୁତ। ଦେଖନ୍ତୁ କେତେ ସୁନ୍ଦର ଦେଖାଯାଉଛି। ଶାଗୁଟା ବି ପଡ଼ିଲେ ପଣାରେ ବହୁତ ଟେଷ୍ଟି ଲାଗିବ ଆଉ ପେଟ ବି ଥଣ୍ଡା ରହିବ। ତ ଦେଖନ୍ତୁ କେତେ ସୁନ୍ଦର ଦେଖାଯାଉଛି। ତାପରେ ଆମେ ଗ୍ଲାସ୍ରେ କାଢ଼ିଦେବା, ଆମ ପଣା ପ୍ରସ୍ତୁତ ହେଇଗଲା। ତ ଦେଖନ୍ତୁ, ରେଡ଼ି ହେଇଗଲା ଆମର ପୁରା ପଣା। ଦେଖନ୍ତୁ, ପୁରା ବହଳିଆ ବଣିଛି। ଆପଣମାନେ ବି ଏମିତି ଘରେ ବନେଇକି ପିଅନ୍ତୁ, ଦେଖିବେ ବହୁତ ଟେଷ୍ଟି ଲାଗିବ। ବହୁତ ହି ଟେଷ୍ଟି ଲାଗୁଛି ପଣାଟା। ଆପଣମାନେ ଘରେ ବନେଇକି ପିଅନ୍ତୁ, ଜାଣିପାରିବେ ଟେଷ୍ଟ କେମିତି।
ସକାଳେ ଯେଉଁ ଭୋଗ ହେଇକି ଆସିଥିଲା ସବୁ ଫଳ, ସେଗୁଡ଼ା ଥୁଆ ହେଇଥିଲା। ମୁଁ ଏବେ ଶୋଇକି ଉଠିକି ମାନେ 5ଟା ବେଳେ, ଏବେ ତ ଆସିକି ବାଜିଗଲାଣି, ରାତି ହେଇଗଲାଣି, 8ଟା ହେଇଗଲାଣି। ତ 5ଟା ବେଳେ ସେଗୁଡ଼ାକୁ ମୁଁ ପଣା କରିଦେଲି। ଏମିତି ଥୁଆ ହେଇକି ଫୋପଡ଼ା ହେବ, ପଣା କରିଦେଲି। ପଣା କରିକି ପିଇଲୁ ଆମେ ସମସ୍ତେ। ଆପଣମାନଙ୍କୁ ତ ଭିଡ଼ିଓରେ ଦେଖେଇଲି ପଣାର ଫୁଲ୍ ରେସିପିଟି। ଆଉ ରେସିପିଟି ଆପଣମାନଙ୍କୁ କେମିତି ଲାଗିଲା ନିହାତି ଭାବେ କମେଣ୍ଟରେ ଜଣାଇବେ। ଆଉ ଆଜିର ଭିଡ଼ିଓଟି ଆପଣମାନଙ୍କୁ କେମିତି ଲାଗିଛି ସେଇଟା ବି କମେଣ୍ଟରେ ଜଣାଇବେ। ଆଉ ଭିଡ଼ିଓଟି ଭଲ ଲାଗିଲେ ଲାଇକ୍ କରିବେ, ସେୟାର କରିବେ। ଆଉ ମୋ ଚ୍ୟାନେଲରେ ଯେଉଁମାନେ ନୂଆ ଥିବେ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିନେବେ। ତ ଚାଲନ୍ତୁ, ଆଜିର ଭିଡ଼ିଓଟିକୁ ମୁଁ ଏଇଠି ରଖୁଛି, ରହୁଛି, ନମସ୍କାର, ଜୟ ଜଗନ୍ନାଥ।